ରାୟଗଡା ଆଗୁଳ ଗ୍ରାମରେ ବେଦମାତା ଗାୟତ୍ରୀଙ୍କ ନବକୁଣ୍ଡ ଯଜ୍ଞ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆଗୁଳ ଗ୍ରାମରେ ବେଦମାତା ଗାୟତ୍ରୀଙ୍କ 1001 ଦୀପଯଜ୍ଞ ସହ ନବକୁଣ୍ଡ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାର ସବୁ ପ୍ରାନ୍ତରୁ ଗାୟତ୍ରୀ ପରିବାର ସଦସ୍ୟ ସଦସ୍ୟା ସମ୍ମିଳିତ ହୋଇ ଆଜି ଆଗୁଳ ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି କରିବା ଦେଖିବାକୁ ମିଳିଥିଲା। 3 ଦିନର କାର୍ଯ୍ୟକ୍ରମରେ କଳସ ଯାତ୍ରା, 1001 ପ୍ରଦୀପ ପ୍ରଜ୍ୱଳନ ସହ ନବକୁଣ୍ଡ ଘୃତ ଯଜ୍ଞରେ ଘଣ୍ଟା ଘଣ୍ଟି ଶବ୍ଦରେ ଏକ ଭକ୍ତିମୟପୂର୍ଣ୍ଣ ପରିବେଶ ଦୃଶ୍ୟମାନ ହୋଇଥିଲା। ସମସ୍ତ ଭକ୍ତ ମାତା ଗାୟତ୍ରୀଙ୍କ ମନ୍ତ୍ରରେ ମନ୍ତ୍ରମୁଗ୍ଧ ହୋଇପଡ଼ିଥିଲା ଆଗୁଳ ଗ୍ରାମର ପୁଣ୍ୟମାଟି। ଏଥିରେ ବିଷମକଟକ, ଚାରିକଣା, ମୁନିଗୁଡ଼ା, କୁମୁଡ଼ାବାଲି ଅଞ୍ଚଳର ଗାୟତ୍ରୀ ପରିବାର ସହଯୋଗ କରିଥିଲେ। ଗୁରୁ ଦିବ୍ୟାନନ୍ଦ ଦେବଦାସ ଉପାନ୍ତ ନିୟମଗିରି ସହିତ ପ୍ରାୟ ରାୟଗଡ଼ା ଜିଲ୍ଲାର ସବୁ ପୁରପଲ୍ଲୀରେ ଲୋକଙ୍କ ଭିତରେ ଅର୍ଥ ଲାଳସା ଦେଖାଇ ବହୁ ପରିବାର ଅନ୍ୟ ଧର୍ମକୁ ଚାଲିଯାଉଥିବା ବେଳେ ଗୁରୁ ଦେବଦାସଙ୍କ ଅପ୍ରାଣ୍ୟ ଚେଷ୍ଟା ଫଳରେ ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ଲୋକେ ହିନ୍ଦୁତ୍ୱକୁ ଛାଡ଼ି ଖ୍ରୀଷ୍ଟ ଧର୍ମକୁ ଯାଉଥିବା ବେଳେ ସେମାନଙ୍କ ମଧ୍ୟରେ ହିନ୍ଦୁତ୍ୱକୁ ନ ଛାଡ଼ିବା ପାଇଁ ଆପ୍ରାଣ ଉଦ୍ୟମ ପୁରପଲ୍ଲୀରେ ଦେଖିବାକୁ ମିଳିଛି। ଶ୍ରୀ ଦିବ୍ୟାନନ୍ଦ ଦେବଦାସ ଜଣେ ଧର୍ମପରାୟଣ ବ୍ୟକ୍ତି। ସେ ନିଜର ଶିକ୍ଷକତା ଜୀବନରେ ଉପାର୍ଜନ କରିଥିବା ଅର୍ଥକୁ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ବ୍ୟୟ କରିଥିବା ପରିବାର ସଦସ୍ୟ ପ୍ରକାଶ କରିଛନ୍ତି। ରାୟଗଡ଼ରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, newsonodia.in।